କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଗ୍ରାମାଞ୍ଚଳ ହେଉ କି ସହରାଞ୍ଚଳ ହେଉ, କୌଣସି ହିତାଧିକାରୀଙ୍କର ଆଉ ଚାଳ ଘର ରହିବ ନାହିଁ। ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀମାନଙ୍କୁ ଚୟନ କରାଯାଇ ଆବାସ ଗୃହ ଯୋଗାଇ ଦିଆଯିବ। ହେଲେ ବାସ୍ତବ କ୍ଷେତ୍ରରେ ସବୁ ଓଲଟା, ତେଲିଆ ମୁଣ୍ଡରେ ତେଲ ସଦୃଶ। ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚଞ୍ଚକତା କରାଯାଇ ଯୋଗ୍ୟ ହିତାଧିକାରୀ ଭାବେ ଚୟନ କରାଯାଇ ଆବାସ ଗୃହ ନିମନ୍ତେ ଅନୁଦାନ ଯୋଗାଇ ଦିଆଯାଇଥିବା ବେଳେ ଯୋଗ୍ୟ ହିତାଧିକାରୀ ସରକାରୀ ଅଧିକାରୀ ଏବଂ ରାଜନେତାଙ୍କ ଆକ୍ରୋଶର ଶିକାର ହୋଇ ସବୁଥିରୁ ବଞ୍ଚିତ ହେଉଛନ୍ତି। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ବାଲିକୁଦା ପଞ୍ଚାୟତ ସମିତି ଅନ୍ତର୍ଗତ ନହରଣା ପଞ୍ଚାୟତରେ। ଏ ପଞ୍ଚାୟତର ରାଜେଶ ବାରିକଙ୍କ ପତ୍ନୀ ସଖିନା ବାରିକଙ୍କ କ୍ଷେତ୍ରରେ। ରାଜେଶ ଜଣେ ଦିନ ମଜୁରିଆ। ଦିନ ତମାମ ଯାହା କିଛି ରୋଜଗାର କରେ, ସେଥିରେ ବୃଦ୍ଧ ବାପା ମା, ଝିଅ ପୁଅ ଦୁଃଖ କଷ୍ଟରେ ଚଳିଥାନ୍ତି। ହେଲେ ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ। କଚା ଝାଟିମାଟି ଗୋଟିଏ ବଖରା ଚାଳ ଘରେ ଜରିପାଲ ଟାଙ୍ଗି ତାହାରି ତଳେ ସମସ୍ତ ସଦସ୍ୟ ରୋଷେଇବାସ ଓ ଶୁଆବସା କରିଥାନ୍ତି। ଏଭଳି ପରିସ୍ଥିତିରେ ଆବାସ ଘରଟିଏ ପାଇଁ ସଖିନା ଓ ତାଙ୍କ ପରିବାର ସଦସ୍ୟ କେତେ ଅଧିକାରୀ ରାଜନେତାଙ୍କୁ ଆପତ୍ତି ଅଭିଯୋଗ କରିଛନ୍ତି। ହେଲେ ରାଜନୈତିକ ଆକ୍ରୋଶର ଶିକାର ହୋଇ ସବୁଥିରୁ ବଞ୍ଚିତ ହୋଇଛନ୍ତି। ଜିଲ୍ଲାପାଳ ବିଧିବଦ୍ଧ ତଦନ୍ତ କରି ସଖିନାଙ୍କ ପରିବାରକୁ ଆବାସ ଗୃହ ଯୋଗାଇ ଦେବାକୁ ବୁଦ୍ଧିଜୀବୀ ଜନସାଧାରଣ ଦାବି କରିଛନ୍ତି।
କଳାଚନ୍ଦ୍ର ବାରିକ, ନହରଣା।
ଘର କ'ଣ? ଏ ଗାଁରେ ଯେଉଁ ସମସ୍ୟା ହେଇଛି, ଆପଣ କଚା ଘରେ ରହୁଛନ୍ତି, ବର୍ଷା ପବନକୁ ଭୟଭୀତ ହେଉଛନ୍ତି, ଏ ବାବଦ
ଭୟ ତ କଚା ଘରେ ତ ଏମିତି ରହୁଛି ସବୁବେଳ ପାଇଁ। ଆମେ ଯାହାକୁ ଟିକେ ଭଲ ମନ୍ଦ ରାଜନୀତିକି ଟିକେ କହୁଛି, ସିଏ ହଁ କହନ୍ତି, ନିଶ୍ଚିନ୍ତ ଏଥରକ ଆସିବ। ନିଶ୍ଚିନ୍ତ ହେଲା ବେଳକୁ ତା ପର ମୁହୂର୍ତ୍ତେ କ'ଣ ହେଲା ବେଳକୁ ସେ କୁହନ୍ତି, ହେ ସେ କଟିଗଲା, ସେ ଅମକ କାଟିଦେଲା, ସମକ କାଟିଦେଲା।
କେତେ ବର୍ଷ ହେଲା ଏମିତି ପ୍ରତିଶ୍ରୁତି ଶୁଣୁଛନ୍ତି?
25 ବର୍ଷ ହେଇଗଲା ପୁରା ପ୍ରତିଶୋଧ ଦେଉନ୍ତି।
ଘରଟା ନାହିଁ ଆପଣଙ୍କର,
25 ବର୍ଷ ହେଇଗଲା। 25 ବର୍ଷ ପରେ ହେ ଏବେ ଯଦି ଧଇଲେ, ହେ ତୋର ଆସିବ। ଏବେ ଗାଁରେ ଘର ହେଲା, ମୋର ହେଲାନି।
ତାର ଉଦ୍ଦେଶ୍ୟ କ'ଣ?
ମୁଁ ଯେଉଁ ଲୋକଟା ଦ୍ୱାରା ମୁଁ ଆମର ଚାଳନ, ସେ ଲୋକ ଦ୍ୱାରା ଧଇଲା ବେଳକୁ ସେ ସେଇଠୁ କହିଲେ କ'ଣ ହେଲା, ସେ କାଟିଦେଲା, ସେ ଅମକ କାଟିଦେଲା, ସମକ କାଟିଦେଲା, ଏଇ ଟାଇପ୍ର ସିଏ ପ୍ରକାର କୁହନ୍ତି। ଆଉ କ'ଣ ଆମେ ଦାବି କରୁଛୁ?
କ'ଣ ଦାବି କରୁଛନ୍ତି?
ଘର ଘରା, କିଛି ଦାବି ନାହିଁ। ଘର ଘରା, ବାରିକିଆ ଲୋକ, ଘର ଘରା ହେଲେ ଛୁଆ ପିଲା ମୁଣ୍ଡ ଟିକେ ଗୁଞ୍ଜିଲେ ଆମେ ଯୁଆଡ଼େ ଯେମିତି ଉଡ଼ିଲୁ, ସେତକ ହେଇପାରୁନି। ଆଉ ଇଏ ହେଉଛି କଥା। ଆଉ ସେଥିପାଇଁ ଦୁଃଖିତ ଭାରି। ଆଉ
ସରକାରଙ୍କ କତିରେ କ'ଣ ଦାବି କରିବେ?
ସରକାର କତିରେ ଏଇ ଘରଟା ଦାବି କରିବି ତ, ଆଉ କ'ଣ ଆଉ ଦାବି କରିବି? ସରକାର ଅବଦାନ ଆଉ କ'ଣ ଆମକୁ ଦେବେ? ଘରଟା ତ ମେନ୍ ହେଇପାରୁନି ମୁଣ୍ଡଟା ଗୁଞ୍ଜିବା ପାଇଁ, ଆଉ କ'ଣ ଦାନ ଅବଦାନ ମୁଁ କ'ଣ କରିବି? ହେଇପାରୁନି ଆଉ।
ପରିଚୟ ଦେଲେ।
ରାଜେଶ ବାରିକ, ନହରଣା।
ଘର କ'ଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି? କଚା ଘର ଦୀର୍ଘ ଦିନ ହେଲା ଅଛନ୍ତି, ଏ ବାବଦରେ କେଉଁ ଲୋକ ପ୍ରତିନିଧି ଜଣେଇଛନ୍ତି?
ଏ
କ'ଣ ହେଇଛି?
ଆଜ୍ଞା, ସମସ୍ତଙ୍କୁ ଜଣାଉଛୁ। ସରପଞ୍ଚ ଯେତେ ଯାହା ଅଛନ୍ତି ଆସୁଛନ୍ତି, ସମସ୍ତେ ସର୍ଭେ କରୁଛନ୍ତି, କିନ୍ତୁ ଯାଉଛନ୍ତି, କିନ୍ତୁ କିଛି ମିଳୁନାହିଁ।
କ'ଣ ଅନୁଭବ କରୁଛନ୍ତି? କ'ଣ ପାଇଁ ଏ ପାତର ଅନ୍ତର ନୀତି ଅବଲମ୍ବନ କରାଯାଉଛି?
ନା, ଆମେ ଜାଣିନୁ। ଆମେ ତ ମାନେ କହିବା କଥା, ମାନେ ଆମ ଗୁହାରି ନେଇ ତାଙ୍କ ପାଖକୁ ଯାଉଛୁ, ସେ କୌଣସି ପ୍ରକାରରେ ଆମ କଥା କେହି ଶୁଣୁନାହାନ୍ତି। ହଁ ମିଳିବ ମିଳିବ, ବାରମ୍ବାର ଦଶ, ହଁ ମିଳିଯିବ, ବ୍ୟସ୍ତ ହୁଅନି, ମିଳିଯିବ।
କ'ଣ ପ୍ରତିଶ୍ରୁତି ଦେଉଛନ୍ତି? କେତେ ବର୍ଷ ହେଲା ଏମିତି ପ୍ରତିଶ୍ରୁତି ଶୁଣୁଛନ୍ତି?
ଏମିତି ମୋ ହେତୁ ହେଲା ଠାରୁ ମୁଁ ବି ଏଇଆ ଶୁଣି ଆସୁଛି।
ସମସ୍ୟା କେଉଁଠି ଅଛି ବୋଲି ଅନୁଭବ କରୁଛନ୍ତି?
କିଛି ନାହିଁ ତ, ରାଜନୈତିକ ଦେଶ କ'ଣ ସେମାନେ ଜାଣିଥିବେ, ଆମେ କିନ୍ତୁ କିଛି ଜାଣିନୁ।
ପରିଚୟ ଦେଲେ।
ସଖିନା ବାରିକ, ନହରଣା ଗ୍ରାମର ସଖିନା ବାରିକ।
ଘର? ଆଚ୍ଛା, ଦୀର୍ଘ ଦିନ ଧରିକି କଚା ଘରେ ରହୁଛନ୍ତି,
ହଁ ଆଜ୍ଞା, ଆମ ଘର ମିଳୁନି, ଆମେ ଏମିତି ଘରେ ରହିଛୁ ଆଉ।
କେତେ ବର୍ଷ ହେଲା ଏ ଚାଳି ଘରେ ରହୁଛନ୍ତି?
ଏମିତି ପୂର୍ବ ପୁରୁଷରୁ ରହିଛୁ।
ଏ ବାବଦରେ କାହାକୁ ଅବଗତ କରିଛନ୍ତି, ସରପଞ୍ଚ କି ଲୋକ?
ସରପଞ୍ଚକୁ କହିଛୁ, ସରପଞ୍ଚକୁ ତ ଆମେ କହୁଛୁ ଘର କରିବାକୁ, ଆମ ନାଁରେ ଘର ଆଉଛି, ଘର କାଟି ଦେଉଛନ୍ତି, ଘର ନାହିଁ ଆଉ।
କ'ଣ ପାଇଁ କାଟି ଦେଉଛନ୍ତି?
ଆମେ କହିପାରିବୁନୁ କ'ଣ ପାଇଁ କାଟୁଛନ୍ତି।
କେତେ ବର୍ଷ ହେଲା କଚା ଘରେ ରହୁଛନ୍ତି?
ଏମିତି ପୂର୍ବ ପୁରୁଷରୁ ରହୁଛୁ, ଶ୍ୱଶୁର ଅଜାଶ୍ୱର ଅମଳରୁ, ଶ୍ୱଶୁର ଅମଳରୁ, ଆମ ଅମଳ ହେଇଗଲାଣି।
କେତେ ଜଣ ପରିବାର ରହୁଛନ୍ତି ଏ ଭିତରେ?
6 ଜଣ ପରିବାର ରହୁଛୁ।
ଗୋଟେ ବଖରା ଘରେ 6 ଜଣ ରହୁଛନ୍ତି।
ଗୋଟେ ବଖରା ଘରେ।
ଏ ବାବଦରେ
ଦେଖୁଛନ୍ତି ତ ଆପଣ, ଆମେ ଏମିତି ଏଇ ଘରେ ରହୁଛୁ ଆଉ।
କ'ଣ ଦାବି କରୁଛନ୍ତି?
ଆମର କ'ଣ ଦରକାର? ଆମର ତ ଘରଟା ଦରକାର। ଆମେ କ'ଣ ଘର ଦେଉନାହାନ୍ତି, ଆମେ ଆଉ କ'ଣ?
ଜଗତସିଂହପୁର ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, HR TV Odia.